ପରିନାପ ସାରି କହିଦେ ଠାରି ତୁ କିଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ହଁ, ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିନାପ ସାରି କହିଦେ ଠାରି ତୁ କିଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ।
କେମିତି ଆସିଲୁ ମୋର ଜୀବନେ, ଫୁଲରୁ ତୁ ହେଇ ଛୁଇଁଗଲୁ। କେମିତି ଆସିଲୁ ମୋର ଜୀବନେ, ଫୁଲରୁ ତୁ ହେଇ ଛୁଇଁଗଲୁ। ସପନ ଗାଁରେ ରାତି ପାହିଯାଏ, ଏତେ ଭଲ ମତେ ପାଇଗଲୁ।
ନିଦ ସାରା ତୋ ସପନ ସାଜିଛି ଆଜି ମୋ ଜୀବନ, ଲାଗେ ଭାରି ସଜ ସଜ ତୋ ରାଗ ରୋଷ ଅଭିମାନ। ଗୀତ ନା ତୁ ସୁରିଲା ବାସୁରି ମନ ଛୁଏଁ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ
ତତେ ଭଲ ପାଏ।
ଶ୍ରଦ୍ଧା,
ସାଇ, ହାତରେ ଆଟଲିଷ୍ଟ ଅଏଣ୍ଟମେଣ୍ଟ ତ ଲଗେଇକି ଯାଅ। ଛୁଞ୍ଚି ଫୁଟି ଯାଇଛି ମାନେ ହୁଏତ ଇନଫେକ୍ସନ୍ ହେଇପାରେ।
ନାଇଁ, ମୁଁ ମ୍ୟାନେଜ୍ କରିନେବି, ତମେ ୱରିଡ୍ ହୁଅନି। ଏନିୱେ, ତମେ ହେଲ୍ପ କରିଥିବାରୁ thanks.
Take care Sai. ମୁଁ ଖୁସି ଯେ ତମକୁ ସାହାଯ୍ୟ କରିବାର ସୁଯୋଗ ମୋତେ ଦେଲ। ଅଳ୍ପ ସମୟ ହେଲେ ବି ତମ ସହିତ କ୍ଲୋଜ୍ ହେଇ କିଛି ମୁହୂର୍ତ୍ତ କଟେଇବାର ସୁଯୋଗ ମୁଁ ପାଇଲି।
ରହିଯାଅ ଯମୁନା କର, ଆଉ ପାଦେ ବି ଆଗେଇବାକୁ ଚେଷ୍ଟା କରନି।
ସରିଗଲା, ଲାଗୁଛି ଏ କାମିନୀ ଭାଉଜଙ୍କ ମୁଣ୍ଡ ଖରାପ ହେଇଯାଇଛି। ମାଆଙ୍କୁ ସେ ଏମିତି କହିବାକୁ ସାହସ କେମିତି କଲେ, ମୁଁ ଏ କଥା ଜାଣିପାରୁନି। ତମକୁ ଏଇ ଡୋଜଟା ଦରକାର ଥିଲା ଭାଉଜ। ତମର ଏତେ ସାହସ, ମାଆଙ୍କୁ ତାଙ୍କ ଘରକୁ ଆସିବା ପାଇଁ ତମେ ମନା କରୁଛ?
ଚେର ତୋର ୟା ଭିତରେ ବହୁତ ତଳକୁ ଲମ୍ବିଗଲାଣି ନାଇଁ? ମୁଁ ନାହିଁ ବୋଲି ବାଘ ଘରେ ମିରିଗ ନାଟ ଆରମ୍ଭ କଲୁଣି। ନିଜକୁ ଘରର ମାଲିକାଣୀ ଭାବି ନେଇଛୁ। ମୋ ଆଗରେ କିଏ ବଡ଼ ପାଟିରେ କଥା କହିଲେ ମୁଁ ସେଇଟା ପସନ୍ଦ କରେନି, ଏଇଟା ଜାଣିନୁ ନା ଭୁଲି ଯାଇଛୁ?
ସରି ମା, ସରି। ଆପଣ ଯାହା ଭାବୁଛନ୍ତି ମୁଁ ସେମିତି ଅର୍ଥରେ କହିନି। କାଳେ ପାଖ ଘର ଲୋକ ଆପଣ ଏଠି ଆସିବାର ଦେଖିଦେଲେ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ, ସେଥିପାଇଁ ମୁଁ ଏମିତି କହିଲି। ତାହେଲେ ଆପଣ ଏଠି ଆସିବାର କେହି ଦେଖିଲେ ବି ଆପଣଙ୍କୁ ଜମା ସନ୍ଦେହ କରିବେନି।
କାମିନୀ, I mean କାମିନୀ ଭାଉଜ, ତମେ କ'ଣ ମାଙ୍କୁ ବୋକି ଭାବିଛ ତମ ଭଳିଆ? ହଁ, ତାଙ୍କର କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ସେ ଜାଣିନାହାନ୍ତି ଯେ ତମେ ତାଙ୍କୁ ଉପଦେଶ ଦଉଛ।
ନାଇଁ ନାଇଁ, ମାନେ ମୁଁ ନାଇଁ।
କ'ଣ ଘରେ କିଛି ଖାଇବାକୁ ଅଛି ନା ନାହିଁ?
ଭାଉଜ, ସରିଗଲା। ଖାଇବା କିଛି ବନେଇଛ ନା ନାହିଁ? ନା ଗୋଡ଼ ଉପରେ ଗୋଡ଼ ପକେଇ ବସି ଏଡ଼ିକିଟେ ତ ହବ ଆଉ ବେଙ୍ଗୁଲି ଭଳିଆ ଫୁଲୁଛ।
ଜିତୁ।
ଆଜ୍ଞା ମା।
ଯୋଉ ଘରେ ତମ ଭଳିଆ ଅକର୍ମଣ୍ୟ ଜୋଇଁ ଥିବ ସେ ଘରେ ଖାଇବା ଆସିବ କୋଉଠୁ?
ନାଇଁ ମା, ମୁଁ ମାନେ ହେଇବା ଭାଉଜ ଆସିଲେଣି, ଖାଇବା ନେଇକି ଆସିଛନ୍ତି ଆଉ। ସବୁ ନେଇ ଆସିଲ ନା କ'ଣ ଭାଉଜ? ଆଉ ଅଛିଟି? ଯାଉନ, ମୋ ପାଇଁ ଆଣିବ, ଯାଅ।
ମା, ଖାଇସାରିଲା ପରେ ଅଦା ଲେମ୍ବୁ ଚା ପିଇବେ ହଜମ ପାଇଁ।
ଏ ବାବୁ, ଏ ବାବୁ, ମୋତେ କ୍ଷମା କରିଦେ। ଚାଟା ନେଇଯା, ନେ ତ।
ନା,
ସେ ଚା ପିଅନ୍ତୁନି ବାବା।
ବାବା, ସେ ଚା ପିଅନ୍ତୁନି।
ବିଷ୍ଣୁ, ବିଷ୍ଣୁକୁ ମାରିବାର ସବୁ ଯୋଜନା ମୋର ପଣ୍ଡ କରିଦେଲା ସେ ଶ୍ରଦ୍ଧା। ସେ ବିଷ୍ଣୁ ମରିବା ଦରକାର।
ସରିଗଲା ମା, ଆପଣ ଯେତେବେଳେ କହୁଛନ୍ତି ସେ ଆଉ କ'ଣ ବଞ୍ଚିବ?
ସେଥିପାଇଁ କ'ଣ କରିବାକୁ ହବ? ତମେ କିଛି କରିପାରିବ?
ଆପଣ କହିଲେ ମାନେ ମା, କାମଟା ହେଇଗଲା ବୋଲି ଜାଣନ୍ତୁ। ତାପରେ ବିଷ୍ଣୁ ସାଙ୍ଗରେ ଯାହା କିଛି ହବ ସେଥିରୁ ସେ ଆଉ ବଞ୍ଚିବ ନାହିଁ।
କ'ଣ କରିବ ସେଇଟା ମୁଁ ଜାଣିପାରେ କି?
ମା, କାଲି ସକାଳେ ନଦୀବନ୍ଧ ରାସ୍ତାରେ ବିଷ୍ଣୁ ଅଫିସ ଯିବ।
କିନ୍ତୁ ସିଏ ଅଫିସରେ ପହଞ୍ଚିବନି।
ଏଇଆ ତ?
ସରିଗଲା ମା, ଆପଣ ତ ଭୁଲ କଥା ଜମା କହନ୍ତିନି ଆଉ।
ହଁ, ଠିକ ଠିକ, ଏକଦମ ଠିକ। ହଁ, ସେ ନାଇଁ ନାଇଁ, ସେ କଥା କ'ଣ କି,
ତୁ ନିଜକୁ ବହୁତ ଚାଲାକ ଭାବୁଛୁ ଶ୍ରଦ୍ଧା। ମୋ ଆଗରେ ଏମିତି ଆକ୍ଟିଂ କରୁଛୁ ଯେମିତି ତୁ ମୋ ଶତ୍ରୁ ନୁହଁ। ମୋ ସହିତ ଚ୍ୟାଲେଞ୍ଜ କରିବା କଥା ତୁ ପୁରା ଭୁଲି ଯାଇଛୁ। ହାର ଜିତ୍ରୁ ତତେ କିଛି ଫରକ ପଡ଼ିବନି। ମୁଁ ରାଗରେ କିଛି କହିଲେ ବି ତୁ ରିଆକ୍ଟ କରୁନୁ। ସାଦା ସିଧା ସରଳ ଭଲ ବୋଉଟିଏ ଭଳି ଆକ୍ଟିଂ କରୁଛୁ, ଯିଏ କେବଳ ଘର ଲୋକଙ୍କ ମଙ୍ଗଳ ଚିନ୍ତା କରେ। ମୁଁ କିନ୍ତୁ ତୋର ଏ ଆକ୍ଟିଂର ଉଦ୍ଦେଶ୍ୟ ବୁଝି ସାରିଛି। ଉପରେ ପାଣି ଛିଞ୍ଚି ଭିତରେ ତୁ ମୋ ଚେର କାଟିବା ମତଲବରେ ଅଛୁ। ମୁଁ କିନ୍ତୁ ତତେ ସେମିତି ଜମା ବି ହେବାକୁ ଦେବିନି। ତତେ ମୁଁ ଘରୁ ବାହାର କରିବାକୁ କହିଛି ମାନେ ନିଶ୍ଚୟ ଘରୁ ବାହାର କରିବି। କାହିଁକି ନା ମୁଁ ଯେଉଁ କଥାଟା ସମସ୍ତଙ୍କ ପାଖରେ ଲୁଚେଇଥିଲି ସେଟାକୁ ତୁ ଜାଣିଯାଇଛୁ।
ଯଦି ଆପଣ ସତରେ ସାଇଙ୍କୁ ଭଲ ଚାହାନ୍ତି, ତାହେଲେ ଆପଣ ନିଜ ବିଷୟରେ ମୋତେ ଯୋଉ ସତଟାକୁ କହିଛନ୍ତି ସେ ସତ ସାଇଙ୍କୁ ବି କହିଦିଅନ୍ତୁ।
ବିବେକକୁ ମୁଁ ମାରିଛି। ହଁ, ମୁଁ ମାରିଛି। ମୁଁ ଜାଣିଛି ନିଜକୁ ଇନୋସେଣ୍ଟ ଦେଖି ତୁ ସାଇର ବିଶ୍ୱାସ ଜିତିବାକୁ ଚାହୁଁଛୁ। ତାହେଲେ ସାଇ ତୋ କଥାକୁ ବିଶ୍ୱାସ କରିଯିବ ଆଉ ତୁ ମୋ ବିଷୟରେ ସବୁ କଥା ତାକୁ କହିଦେବୁ। ଆଉ ଏଇଟା ହେଉଛି ଏବେ ତୋର ପ୍ଲାନ୍। ମୁଁ କିନ୍ତୁ କେବେ ବି ସେ ସୁଯୋଗ ତତେ ଦେବିନି। ସାଇର ବିଶ୍ୱାସ ଜିତିବା ପ୍ଲାନ୍ ତୋର କେବେ ବି ସକ୍ସେସ୍ ହେବନି। ଆଉ ସେମିତି କରି ତୁ ଯଦି ଭାବୁଥିବୁ ଯେ ତୁ ଜିତିଯିବୁ ବୋଲି, ସେଟା କେବେ ବି ହେବାକୁ ମୁଁ ଦେବିନି। ଭୁଲରେ ମୁଁ ବଡ଼ ପାଟିରେ କିଛି କହିଦେଲି ନା କ'ଣ? ଇଏ ମୋର କିଛି କଥା ଶୁଣି ଦେଇନାହାନ୍ତି ତ? ଓଫ ଓ ଗଡ୍, ସେ ଶ୍ରଦ୍ଧା ପାଇଁ ମୁଁ ଚାରି ପାଞ୍ଚରୁ ଯିବି ଦେଖୁଛି।
ତମ ମୁଣ୍ଡ କ'ଣ ୟା ଭିତରେ ଖରାପ ହେଇଯାଇଛି? ହଁ, ଶୁଣ, ଦିନକୁ ଦିନ ତମେ ଯେମିତି ବିହେଭ୍ କରୁଛ ନା, ମତେ ଅନ୍ୟମାନଙ୍କ ସହିତ ସାଇ ସହିତ କଥା ହେବାକୁ ପଡ଼ିବ।
କ'ଣ କଥା ହବ?
ତମ ପାଗଳାମି ବିଷୟରେ। ଏ ଟିକେ ପୂର୍ବରୁ ବର୍ବରୀ କ'ଣ କହିଯାଉଥିଲା ଜାଣିଛ? ପାଗଳ ଯେମିତି ବିହେଭ୍ କରନ୍ତି, ତମେ ଠିକ୍ ସେମିତି ବିହେଭ୍ କରୁଛ।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଟିକେ ଟେନସନରେ ଥିଲି ତ, ସେଇଥିପାଇଁ ପାଟିରୁ କ'ଣ ବାହାରି ଯାଇଥିବ।
ତାମାନେ ତମେ କ'ଣ କହିଛ ନିଜେ ବି ଜାଣିନ? ତାମାନେ ତମ ମୁଣ୍ଡ କାମ କରୁନି। ଆଚ୍ଛା ଆଚ୍ଛା, ମତେ ଗୋଟେ କଥା କୁହ, ତମର ଏତେ ଟେନସନ କ'ଣ ପାଇଁ? ସାଇର ବାହାଘର ପରେ ଶ୍ରଦ୍ଧା ତ ରୋଷେଇ ଘର ସମ୍ଭାଳିଲା, ତମେ କୋଉ ଅଫିସ ଯାଉନ କି ବିଜନେସ୍ କରୁନ ଯେ ତମର ବିଜନେସ୍ ଟେନସନ ରହିଯିବ। ତାପରେ ବି ତମେ ଏତେ ଷ୍ଟ୍ରେସ୍ କ'ଣ ପାଇଁ?
ନାଇଁ ନାଇଁ, ସେମିତି କିଛି ନାହିଁ। ହଠାତ୍ ମୋର କ'ଣ ହେଲା କେଜାଣି, ମୁଁ କ'ଣ ସବୁ କହି ପକେଇଲି। ତମେ କିନ୍ତୁ ସେଥିପାଇଁ ଜମା ବି ୱରିଡ୍ ହୁଅନି, ଆଉ ଏକଥା କାହାକୁ ବି କହିବା ଦରକାର ନାହିଁ। ହଁ, ଦେଖ, ମୁଁ ପୁରା ଠିକ୍ ଅଛି। ତଥାପି ମୁଁ ଡକ୍ଟରଙ୍କ ସହିତ ଯାଇକି ଆଉଥରେ କନସଲ୍ଟ କରିବି। ହଁ, ପ୍ଲିଜ୍ ମୋର କିଛି ହେଇଛି କି ମୁଁ ରୋଗୀ, ସେଇଟା ତୁମେ ଜମା ଭାବନି। ଦେଖ, ତମକୁ ଯଦି ମୋର କୌଣସି ବି କଥା ଖରାପ ଲାଗୁଥିବ ତାହେଲେ I am sorry, please.
ଆର କାନଟା କିଏ ଧରିବ?
ହେଲା।
ଲାଗୁଛି ଅନ୍ୟମନସ୍କ ଅଛ ବୋଧେ। ଯାହା ବି ଭଲ ହେଲା ତମ ସହିତ ଦେଖା ହେଇଗଲା। ମୁଁ ତମକୁ ହିଁ ଖୋଜୁଥିଲି ଆଉ ତମକୁ ଫୋନ୍ ବି କରିଥିଲି।
ସାଇ, ମୁଁ ବି ତମକୁ ଖୋଜୁଥିଲି। ଇଏ ତମ ସହିତ ଟିକେ କଥା ଥିଲା।
ଆଚ୍ଛା, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କ'ଣ ଗୁଡ୍ ନ୍ୟୁଜ୍ ତ?
ଗୁଡ୍ କହିପାର କି ବ୍ୟାଡ୍ ବି କହିପାର।
ମାନେ?
ଆଜି ମୁଁ ସେ ନାଉରିଆକୁ ଦେଖିଲି।
ସତରେ? କୋଉଠି ଦେଖିଲ ସେ ନାଉରିଆକୁ?
ଗୋଟେ ରେଷ୍ଟୁରାଣ୍ଟରେ। ସେ ରେଷ୍ଟୁରାଣ୍ଟରେ ୱେଟର ବେଶରେ ଥିଲା, ହେଲେ ମୁଁ ତାକୁ ଚିହ୍ନି ପାରିଲିନି।
ଏଇଟା କେମିତି ସମ୍ଭବ? ସେ ନାଉରିଆ ତ ତା ଗାଁକୁ ଯାଇଛି।
ମିଛ, ସିଏ ଏଇ ସହରରେ ଅଛି, କିନ୍ତୁ ଛଦ୍ମବେଶରେ।
ଯଦି ସେଟା ସତ, ତାକୁ ଘୋଷାଡ଼ି ଘୋଷାଡ଼ି ଆଣିଲନି କ'ଣ ପାଇଁ? ସେ କ'ଣ ପଳେଇଗଲା ନା କ'ଣ?
ପଳଉଥିଲା, ମୁଁ କିନ୍ତୁ ତାକୁ ଧରିନେଲି।
ତାପରେ କ'ଣ ହେଲା?
ମୁଁ ତାକୁ ପଚାରିଲି ଶ୍ରଦ୍ଧାଙ୍କୁ ସେ କାହିଁକି ପାଣିକି ଠେଲିଥିଲା ଆଉ ତାକୁ ସେମିତି କରିବାକୁ କିଏ କହିଥିଲା।
ଆଉ ସେ କ'ଣ କହିଲା?
ମାନିଲାନି, କହିଲା
ବଡ଼ ଆଶ୍ଚର୍ଯ୍ୟ କଥା, ଯଦି ତମେ ତା ହାତରେ ଟାଟୁ ଦେଖିଥିଲ, ସେ ଟାଟୁଟା ତା ହାତରୁ ଭ୍ୟାନିଶ ହେଲା କେମିତି?
ସେଟା ମୁଁ ବି ବୁଝିପାରୁନି। ତେବେ ୟା ଭିତରେ ନିଶ୍ଚୟ କିଛି କଥା ଅଛି। ହେଲେ ମୁଁ ସିଓର ସିଏ ହିଁ ନାଉରିଆ, କିନ୍ତୁ ଆମକୁ ତାକୁ ପ୍ରୁଫ୍ ସହିତ ଧରିବାକୁ ପଡ଼ିବ। ଦେଖ ବ୍ୟୋମକେଶ, ସିଏ ଏ ସହରରେ ଅଛି ମାନେ କୁଆଡ଼େ ବି ଖସିକି ଯାଇପାରିବନି।
ସେଇଟା ତ ଠିକ୍, କିନ୍ତୁ ଏକ୍ଜାକ୍ଟଲି ତା ପାଇଁ କ'ଣ କରିବା ସେମିତି କିଛି ଭାବିଛ?
ୟେସ୍।
ଓକେ, ମୁଁ ଆସୁଛି ତାହେଲେ।